ମାଲକାନଗିରି ଜିଲ୍ଲାରେ ଜିଲ୍ଲାର ସବୁ ଧର୍ମ, ଜାତି, ଭାଷା ନିର୍ବିଶେଷରେ ଏବଂ ଜିଲ୍ଲାର 14 ଗୋଟି ସମାଜ, ଅନୁସୂଚିତ ଜାତି ଓ ଜନଜାତି ଏବଂ ସରକାର, ବେସରକାରୀ ସଂସ୍ଥା ଉକ୍ତ ପର୍ବରେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲାର ମୂଳ ନିବାସୀ 14 ଗୋଟି ସମାଜର ଲୋକ ନିଜର ବେଶ ପୋଷାକ, ଅସ୍ତ୍ରଶସ୍ତ୍ର ଏବଂ ସଂସ୍କୃତି ପରମ୍ପରା ଅତି ଆନନ୍ଦର ସହ ନାଚ ଗୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ନିଜର ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ମାଲ୍ୟବନ୍ତ ମହୋତ୍ସବକୁ ଉଦ୍ଘାଟନ କରିବା ପରେ ଜିଲ୍ଲା ଉନ୍ନତି କିପରି ହୋଇପାରିବ ତା ପ୍ରତିଶ୍ରୁତି ଦେଇଥିଲେ। ତାପରେ ବିଭିନ୍ନ ସମାଜର ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ତା ପରଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗ୍ରିଭାନ୍ସ ରଖିଥିଲେ। ଉକ୍ତ ଗ୍ରିଭାନ୍ସ ଜିଲ୍ଲାବାସୀ ନିଜ ଅଞ୍ଚଳର ଉନ୍ନତି ପାଇଁ ଦରଖାସ୍ତ ଦେବା ସହ ଜିଲ୍ଲା ଯୋଗାଣ ସହାୟକରେ ସଭାପତି ଏବଂ ତାଙ୍କ କର୍ମଚାରୀ ମିଶି ଦରମା ବୃଦ୍ଧି ନିମନ୍ତେ ଦରଖାସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ସମସ୍ତଙ୍କ ଅଭିଯୋଗ ଶୁଣିବା ପରେ ଶ୍ରୀ ମୋହନ ମାଝୀ ଭୁବନେଶ୍ୱରକୁ ଫେରିଥିଲେ। ଏଣେ ମାଲ୍ୟବନ୍ତ ମହୋତ୍ସବ 3 ଦିନ ଧରି ଚାଲି ରହିବ ଏବଂ ପଲ୍ଲୀଶ୍ରୀ ମେଳା 2 ଦିନ ଲାଗି ରହିବ। ଏଥିରେ ବିଭିନ୍ନ ସମାଜର ଷ୍ଟଲର ବ୍ୟବସ୍ଥା କରାଯାଇଛି।
ଆଉ ଆମେ ବିଡ଼େଇ ସଂସ୍ଥା ପାଇଁ ଆମର ଭାଷାଭିତ୍ତିକ ଆଉ ଗୋଷ୍ଠୀଗତ ଜମି ପଟ୍ଟା ପାଇଁ ଏମିତି ଅନେକ 7ଟା ଦାବି ଆମେ ଆମର ସିଏମ୍କୁ ଦେଇଛୁ। ତେଣୁକରି ଆମର ଏଇ ସିଏମ୍ ମାନେ ସିଏମ୍କୁ ଦେଲା ପରେ ଆମେ ଆଶାବାଦୀ ଅଛୁ ଯେ ଆମର ଯେତିକି ବିଡ଼େଇ ସଂସ୍ଥାର ଯେଉଁ ଉନ୍ନତି ନିମନ୍ତେ ସେଟାକୁ ପୂରଣ କରିବେ ବୋଲିକରି ଆମର ବିଶେଷ ଆଶା ଅଛି।
ତା ବାଦ ଆଉ କ'ଣ ଚାହୁଁଛନ୍ତି ଆପଣ, ଯେମିତିକି ଆମର ଶିକ୍ଷା ବ୍ୟବସ୍ଥା ହଉ, ଚାକିରି ବ୍ୟବସ୍ଥା ହଉ?
ତେଣୁକରି ଆମେ ଆମର ଯେଉଁ ବିଡ଼େଇ ସଂସ୍ଥାର PVTGର ଯେଉଁ ଶିକ୍ଷା ଲାଭ କରିବା ପାଇଁ ଆମର ବିଡ଼େଇ ସଂସ୍ଥାର ଝିଅ ପୁଅମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଟିକେ ଅବହେଳିତ ଥିବାରୁ ଆମେ ଚିଠିକି ଦର୍ଶାଇଛୁ ଦରଖାସ୍ତରେ ବା ପ୍ରଧାନମନ୍ତ୍ରୀଙ୍କୁ ସେଟା ହସ୍ତଗତ କରେଇଛୁ ଯେ ଉଚ୍ଚଶିକ୍ଷିତ, ଉଚ୍ଚ ମାଧ୍ୟମିକ ହାସଲ କରିବା ପାଇଁ ତାଙ୍କୁ ଫାସିଲିଟି ଦିଆଯାଉ ବା ତାଙ୍କୁ ହଷ୍ଟେଲ ବି ଇଏ କରିବା ପାଇଁ, ଯେଉଁ ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷିତ ଯିବା ପାଇଁ ଆମର PVTG ବିଦେଶ ସଂସ୍ଥାକୁ ଉଚ୍ଚକୁ ନେବା ପାଇଁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶାବାଦୀ ଅଛୁ।
ତା ବାଦେ ଆମ ପାଖରେ ବର୍ତ୍ତମାନ ବିଡ଼େଇ ସମାଜ, ମାଲକାନଗିରି ଜିଲ୍ଲା ବିଡ଼େଇ ସମାଜର କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ନେବା। ସାର୍, ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛନ୍ତି, କ'ଣ କ'ଣ ସବୁ ଦାବି?
ନମସ୍କାର, ମୋ ନାଁ ହେଉଛି କମଲ ମନ୍ତ୍ରୀ। ମୁଁ ବିଦେଶ ସମାଜର କୋଷାଧ୍ୟକ୍ଷ ଅଛି। ଆମେ 7 ଗୋଟି ଦାବି ନେଇକରି ଆଜି ଦେଉଛି ସିଏମ୍ ସାର୍ଙ୍କୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏ ଦାବିଟା ପୂରଣ ହେବ ବୋଲି। ଗତ ମାସ ବି ଯାଇକି ଆମେ
ଜିଲ୍ଲା ଯୋଗାଣ ସଂଘ ସଭାପତି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋତ୍ସବ ଆଜି ଆସିଥିଲୁ, ବହୁତ ଖୁସି ଲାଗିଲା। ଆଉ ଆମେ ଦାବିପତ୍ର ଦେଇଛୁ। ଯେହେତୁ ଆମେ 14 ବର୍ଷ ହେଲାଣି ଆମେ କଣ୍ଟ୍ରାକ୍ଚୁଆଲ ବେସିକରେ ଚାକିରି ଦେଇ ଏପର୍ଯ୍ୟନ୍ତ ଆମର ନିୟମିତ ହୋଇନାହିଁ। ଆମେ ଅଳ୍ପ ଦରମାରେ ବହୁତ କଷ୍ଟରେ ପରିବାର ଚଳାଉଛୁ। ଏସବୁ ଆମେ ସରକାରଙ୍କୁ ଜଣାଇବା ପାଇଁ ଦାବିପତ୍ର ଦେଇଛୁ। ଆଉ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି। ତେଣୁକରି ଆମେ ଆଶା ରଖୁଛୁ ଯେ ଆମର ମୋହନ ସରକାରଙ୍କ ଠାରୁ ଆମକୁ କିଛି ଉପଲବ୍ଧି ବା ଆମେ କିଛି ଉପକୃତ ହେବୁ। ଆଉ ସେ ଆଶାରେ ଆଜି ମୁଖ୍ୟମନ୍ତ୍ରୀ ଯାହାକି ସଫଳ।
ଆଜ୍ଞା, ଆଉ ଗୋଟେ କଥା ଏଇଟା ଆମେ ପଚାରିବାକୁ ଚାହୁଁଛୁ, ଏ ଯେଉଁ ଦାବିପତ୍ର ଆପଣମାନେ ଦେଇଛନ୍ତି, ଏଇଟା ପ୍ରଥମ ଥର ଦେଇଛନ୍ତି ନା ଏହା ପୂର୍ବରୁ ଆଉ ଦେଇଛନ୍ତି?
ଆମେ ବାରମ୍ବାର ଆମର ସଂଘ ସରକାରଙ୍କୁ ସବୁବେଳେ ଦାବିପତ୍ର ଆମର ଦେଇ ଆସିଛୁ, କିନ୍ତୁ କିଛି ସେ ପ୍ରକାର ଲାଭ ଆମକୁ ମିଳିନାହିଁ। ଆଉ ଆମେ ଏପର୍ଯ୍ୟନ୍ତ ସବୁବେଳେ ଅସୁବିଧାରେ ହିଁ ପଡ଼ି ଆସିଛୁ। ସରକାର ଆମ ପ୍ରତି ଅଣଦେଖା କରୁଥିଲେ, କିନ୍ତୁ ଏଇ ସରକାର ପ୍ରତି ଆମର ବହୁତ ଆଶା ଓ ବିଶ୍ୱାସ ରହିଛି ଯେ ଆମର ଦୁଃଖ ବୁଝି ସେ ଆମର ସମସ୍ତ ଦାବି ପୂରଣ କରିବେ। ଧନ୍ୟବାଦ।
ମାଲକାନଗିରିରୁ ରାଜେନ୍ଦ୍ର ପଲାସିଙ୍କ ରିପୋର୍ଟ, ବହୁଜନ ମିଡିଆ।